ଓଡ଼ିଆ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭୂଗୋଳ ବହି ଦଶମ ଶ୍ରେଣୀର ତୃତୀୟ ଅଧ୍ୟାୟ ଜଳ ସମ୍ବଳ ବିଷୟରେ ଅଧ୍ୟୟନ କରିବା। ଏଥିରେ ଥିବା ପ୍ରଶ୍ନାବଳୀର ସମସ୍ତ ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ତ ପ୍ରଥମ ପ୍ରଶ୍ନଟି ହେଲା ବହୁ ସମ୍ଭାବିତ ଉତ୍ତରମୂଳକ ପ୍ରଶ୍ନ। ନିମ୍ନରେ ଦିଆଯାଇଥିବା ତଥ୍ୟକୁ ଆଧାର କରି ପ୍ରତ୍ୟେକ ଅଞ୍ଚଳକୁ ଜଳାଭାବ ଅଛି ଏବଂ ଜଳାଭାବ ନାହିଁ ରୂପରେ ଚିହ୍ନିତ କର ବୋଲି କୁହାଯାଇଛି। ତ ଏରେ ଅଛି ଏରେ ଅଛି ବାର୍ଷିକ ଅଧିକ ବୃଦ୍ଧି ପାଉଥିବା ଅଞ୍ଚଳ ଜଳାଭାବ ଅଛି। ବିରେ ବାର୍ଷିକ ଅଧିକ ବୃଦ୍ଧି ପାଉଥିବା ଏକ ଜନାକୀର୍ଣ୍ଣ ଅଞ୍ଚଳ ଜଳାଭାବ ଅଛି। ବାର୍ଷିକ ବୃତ୍ତି ପରିମାଣ ଅଧିକ ମାତ୍ର ଜଳ ବିଶେଷ ଭାବରେ ପ୍ରଦୂଷିତ ଜଳାଭାବ ଅଛି। ଅଳ୍ପ ବୃଷ୍ଟି ପାଉଥିବା ଜଳ ବିରଳ ଅଞ୍ଚଳ ଜଳାଭାବ ନାହିଁ। ନିମ୍ନଲିଖିତ କେଉଁ ଉକ୍ତିଟି ବହୁମୁଖୀ ନଦୀବନ୍ଧ ଯୋଜନା ସମ୍ବନ୍ଧରେ ଅନୁକୂଳ ମନ୍ତବ୍ୟ ନୁହେଁ? ଜଳାଭାବ ପୀଡ଼ିତ ଅଞ୍ଚଳକୁ ବହୁମୁଖୀ ନଦୀବନ୍ଧ ଯୋଜନା ଜଳ ଯୋଗାଇଥାଏ। ବହୁମୁଖୀ ନଦୀବନ୍ଧ ଯୋଜନାଗୁଡ଼ିକ ଜଳ ପ୍ରବାହ ସୁବ୍ୟବସ୍ଥା କରି ବନ୍ୟା ନିୟନ୍ତ୍ରଣ କରେ। ସିରେ ଅଛି ବହୁମୁଖୀ ନଦୀବନ୍ଧ ଯୋଜନା ଅନେକ ଲୋକଙ୍କର ଭିଟାମାଟି ଓ ଜୀବିକାର୍ଜନ ପନ୍ଥା ହରାଇବାକୁ ବାଧ୍ୟ କରେ। ଡିରେ ଅଛି ବହୁମୁଖୀ ନଦୀବନ୍ଧ ଯୋଜନା ଶିଳ୍ପ ଓ ଘରୋଇ ବ୍ୟବହାର ନିମନ୍ତେ ଜଳବିଦ୍ୟୁତ ଶକ୍ତି ଉତ୍ପାଦନ କରିଥାଏ। ତ ଅପସନ୍ ଏ ଟି ସଠିକ୍ ଉତ୍ତର, ଜଳାଭାବ ପୀଡ଼ିତ ଅଞ୍ଚଳକୁ ବହୁମୁଖୀ ନଦୀବନ୍ଧ ଯୋଜନା ଜଳ ଯୋଗାଇଥାଏ। 3 ନମ୍ବର ଅପସନ୍ରେ ଆମେ ଦେଖିବା, ନିମ୍ନରେ କେତେକ ଭୁଲ ତଥ୍ୟ ବିଶିଷ୍ଟ ଉକ୍ତି ଦିଆଯାଇଛି, ଭୁଲ ଗୁଡ଼ିକୁ ବାଛି ସେଗୁଡ଼ିକର ଠିକ୍ କରି ଲେଖ। ତ ଠିକ୍ ଉତ୍ତରଟି ମୁଁ ପଢ଼ି ଦେଉଛି। ଠିକ୍ ଉତ୍ତରଟି ହେଲା, ଅଧିକାଂଶ ଜନସଂଖ୍ୟା ଓ ଘନତ୍ୱ ବିଶିଷ୍ଟ ସହର ଗୁଡ଼ିକ ସଂଖ୍ୟା ବହୁ ଗୁଣିତ ହେବା ଓ ସହରୀ ଜୀବନଧାରଣ ରୀତି ଜଳ ସମ୍ବଳର ସୁବିନିଯୋଗରେ ସମସ୍ୟା ସୃଷ୍ଟି କରୁଛି। ବିର ସଠିକ୍ ଉତ୍ତରଟି ହେବ, ନଦୀବନ୍ଧ ଉପରେ ବନ୍ଧ ନିର୍ମାଣ କରି ଓ ଏହାର ଗତି ନିୟନ୍ତ୍ରଣ କରିବା ଦ୍ୱାରା ସେହି ଡ୍ୟାମ୍ ଜଳଭଣ୍ଡାର ପଟୁ ଦ୍ୱାରା ପୋତି ହୋଇ ଯାଉଥିବାରୁ ତାହାର ବନ୍ୟା ସୃଷ୍ଟି ହେବାରେ ସହାୟକ ହେବା ସହିତ ବନ୍ୟା ଜଳରେ ଉତ୍କୃଷ୍ଟ ପଟୁମାଟି ପଡ଼ି ନ ପାରି ପ୍ରାକୃତିକ ସାର ପାଇବାରୁ ବଞ୍ଚିତ ହେଲା। ସିର ସଠିକ୍ ଉତ୍ତରଟି ହେଲା, ଗୁଜୁରାଟର ସାବରମତୀ ନଦୀ ଅବବାହିକାରେ ବସବାସ କରୁଥିବା ଚାଷୀମାନେ ମରୁଡ଼ି ସମୟରେ ସହରକୁ ଜଳ ଯୋଗାଣର ଅଗ୍ରାଧିକାର ଦେବା ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଡିର ସଠିକ୍ ଉତ୍ତରଟି ହେଲା, ରାଜସ୍ଥାନ କେନାଲ ଦ୍ୱାରା ବହୁଳ ପରିମାଣରେ ଜଳ ଉପଲବ୍ଧ ହେଉଥିଲେ ମଧ୍ୟ ଜଳ ଅମଳ ବ୍ୟବସ୍ଥା ଜନାଦୃଢ଼ ହୋଇଛି, କାରଣ ଅଧିବାସୀମାନଙ୍କୁ ନଳ ପାଣିର ସ୍ୱାଦ ଭଲ ଲାଗୁନାହିଁ। 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରତ୍ୟେକର ଜଇର ପ୍ରାୟ 30ଟି ଶବ୍ଦରେ ଲେଖ। ପ୍ରତ୍ୟେକ 30ଟି ଶବ୍ଦରେ ଲେଖିବା ପାଇଁ କୁହାଯାଇଛି। ଜଳ କିପରି ଏକ ଅସରନ୍ତି ସମ୍ବଳ ବୁଝାଅ। ଜଳ କିପରି ଏକ ଅସରନ୍ତି ସମ୍ବଳ, କାରଣ ପ୍ରଥମେ ଲେଖିବା, ଜଳ ସାଧାରଣତଃ ଭୂପୃଷ୍ଠ ଜଳ ଓ ଭୂଗର୍ଭସ୍ଥ ଜଳରୁ ମିଳିଥାଏ। ଜଳଚକ୍ର ଦ୍ୱାରା ଏହାର ନିରନ୍ତର ନବୀକରଣ ଓ ଭରଣା ହୋଇଥାଏ। ସମଗ୍ର ଜଳରାଶି ଜଳଚକ୍ର ମଧ୍ୟ ଦେଇ ଗତି କରିଥାଏ। ସେକେଣ୍ଡରେ ଅଛି, ଜଳାଭାବ କ'ଣ ଓ କେଉଁ କେଉଁ କାରଣରୁ କାରଣ ଗୁଡ଼ିକ ଏଥିପାଇଁ ଦାୟୀ? ବିଭିନ୍ନ ଅଞ୍ଚଳରେ ବର୍ଷସାରା ଜଳ ଉପଲବ୍ଧ ନ ହେବା ଅବସ୍ଥାକୁ ଜଳାଭାବ କୁହାଯାଏ। ଋତୁ ଅନୁସାରେ ବୃଷ୍ଟିପାତର ଅନିଶ୍ଚିତତା, ଜନସଂଖ୍ୟା ବୃଦ୍ଧି, ଶିଳ୍ପାୟନ, ସହରୀକରଣ ଏବଂ କୃଷିର ଆଧୁନିକୀକରଣ ଆଦି କାରଣଗୁଡ଼ିକ ଜଳାଭାବ ପାଇଁ ଦାୟୀ।
ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା ଓ ଅପକାରିତା ସମ୍ବନ୍ଧରେ ଏକ ତୁଳନାତ୍ମକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ତ ବହୁମୁଖୀ ନଦୀବନ୍ଧ ଯୋଜନାର ଉପଯୋଗିତାରେ ଆମେ ଲେଖିବା, ବନ୍ୟା ନିୟନ୍ତ୍ରଣ ଓ ମୃତ୍ତିକା କ୍ଷୟ ନିରୋଧ କରିବା, ଆଭ୍ୟନ୍ତରୀଣ ଜଳ ପରିବହନ ସୁବିଧା କରିବା କାର୍ଯ୍ୟ ହୋଇଥାଏ। ମାଛ ଚାଷ, ପର୍ଯ୍ୟଟନ, ବନୀକରଣ ଇତ୍ୟାଦି କାର୍ଯ୍ୟ ସାତ ହୋଇଥାଏ। କୃଷି କାର୍ଯ୍ୟ ପାଇଁ ଜଳସେଚନ, ବିଦ୍ୟୁତ ଶକ୍ତି ଉତ୍ପାଦନ କାର୍ଯ୍ୟ ଇତ୍ୟାଦି ବହୁମୁଖୀ ନଦୀବନ୍ଧ ଦ୍ୱାରା ସମାହିତ ହୋଇଥାଏ। ଉପକାରିତାରେ, ସରି, ଅପକାରିତାରେ ଲେଖିବା, ନଦୀବନ୍ଧ ଯୋଜନାର ଉପକୂଳରେ ମୃତ୍ତିକା କ୍ଷୟ, ଜଳଭଣ୍ଡାର ପଟୁମାଟି ଦ୍ୱାରା ପୋତି ହେବା, ଲୋକଙ୍କର ଭିଟାମାଟି ଓ ଜୀବିକାର୍ଜନ ପନ୍ଥା ହରାଇବା ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ଇତ୍ୟାଦି ଉପକାର ହୋଇଥାଏ। 3 ନମ୍ବରରେ ଅଛି ଆମର, ନିମ୍ନଲିଖିତ ପ୍ରତ୍ୟେକ ଉତ୍ତର ପ୍ରାୟ 120ଟି ଶବ୍ଦରେ ଲେଖ କହିଛି। ତ ପ୍ରଥମେ ପ୍ରଶ୍ନଟି ହେଲା, ରାଜସ୍ଥାନର ଅର୍ଦ୍ଧଶୁଷ୍କ ଅଞ୍ଚଳରେ କିପରି ବୃଷ୍ଟି ଜଳ ଅମଳ କରାଯାଇଛି, ଆଲୋଚନା କର। ରାଜସ୍ଥାନର ଶୁଷ୍କ ଏବଂ ଅର୍ଦ୍ଧଶୁଷ୍କ ଅଞ୍ଚଳ ଯଥା ବିକାନିର, ଫାଲୋଡି ଏବଂ ବାରମାର ଜିଲ୍ଲାମାନଙ୍କରେ ପାନୀୟ ଜଳ ସଞ୍ଚୟ କରିବା ପାଇଁ ଯେଉଁ ଭୂଗର୍ଭ ଜଳାଶୟ ଥାଏ, ତାହାକୁ ଟନକା କୁହାଯାଏ। ଏହାର ଗଭୀରତା 6.1 ମିଟର, ଦୈର୍ଘ୍ୟ 4.25 ମିଟର, ପ୍ରସ୍ଥ 2.4 ମିଟର ହୋଇଥାଏ। ଟିନକା ଗୁଡ଼ିକ ଛାତ ଉପର ବୃଷ୍ଟିଜଳ ଅମଳ ଏକ ଅଂଶ। ଏହି ଜଳାଶୟ ଗୁଡ଼ିକର ଘରର ସବୁଠାରୁ ବଡ଼ କୋଠରୀ ଭିତରେ କିମ୍ବା ଘର ଅଗଣାରେ ତିଆରି ହୋଇଥାଏ। ଗୋଟିଏ ପାଇପ୍ ଯୋଗେ ଟକା ଗୁଡ଼ିକ ଗଡ଼ାଣିଆ ଛାତ ସହ ସଂଯୋଗ ହୋଇଥାଏ। ଛାତରେ ବର୍ଷିଥିବା ଜଳର ପାଇପ୍ ଭିତର ଦେଇ ଭୂଗର୍ଭସ୍ଥ ଟଙ୍କାରେ ଗଚ୍ଛିତ ରହେ। ପ୍ରଥମ ଅସରା ବର୍ଷାଜଳ ସଂଗ୍ରହ କରାଯାଇ ତାହା ପରବର୍ତ୍ତୀ ବର୍ଷାଜଳ ସଂଗୃହୀତ ହୁଏ। ଏହାର ଗ୍ରୀଷ୍ମ ଋତୁରେ ବ୍ୟବହାର ଲାଗେ। ଉକ୍ତ ସଂଗୃହୀତ ଜଳକୁ ଏ ଅଞ୍ଚଳର ପାଲାରର ପାନି ବୋଲି କହନ୍ତି। ପାରମ୍ପରିକ ବୃଷ୍ଟିଜଳ ଅମଳ ପଦ୍ଧତି ଆଧୁନିକ ଜଳ ସଂରକ୍ଷଣ ଓ ସଂଗ୍ରହରେ କିପରି ଉପଯୋଗୀ ହେଉଛି? ନିମ୍ନଲିଖିତ କାରଣଗୁଡ଼ିକ ଯୋଗୁଁ ପାରମ୍ପରିକ ବୃଷ୍ଟିଜଳ ଅମଳ ପଦ୍ଧତିର ଆଧୁନିକକରଣ ଜଳ ସଂରକ୍ଷଣ ଓ ସଂଗ୍ରହରେ ଉପଯୋଗୀ ହେଉଛି। ପ୍ରାଚୀନ ଭାରତରେ ନଦୀବନ୍ଧ ଶଯ୍ୟାରେ ବନ୍ଧ ବାନ୍ଧିବା ବ୍ୟତୀତ ବୃଷ୍ଟିଜଳ ଅମଳ ଭଳି ଏକ ଉତ୍କୃଷ୍ଟ ପରମ୍ପରା ପ୍ରଚଳିତ ଥିଲା। ଜଳର ଅଭାବ ଥିବା ଅଞ୍ଚଳରେ ମୁଖ୍ୟତଃ ଏଗୁଡ଼ିକ କାର୍ଯ୍ୟଧାରା ହେଉଥିଲା। ଆଜିକାଲି ଅଧିକ ବୃଷ୍ଟି ପାଉଥିବା ଅଞ୍ଚଳ, ବାର୍ଷିକ ବୃଷ୍ଟିପାତର ପରିମାଣ ଅଧିକ ଥିବା ଅଞ୍ଚଳ, ଅଳ୍ପବୃଷ୍ଟି ଓ ଜନବିରଳ ଅଞ୍ଚଳମାନଙ୍କରେ ବିଭିନ୍ନ କାରଣରୁ ଜଳାଭାବ ଦେଖାଯାଉଛି। ଆମ ଦେଶର ପ୍ରାୟ ଅଧିକାଂଶ ଅଞ୍ଚଳରେ ଜଳାଭାବ ଓ ସମସ୍ୟା ରୂପେ ମୁଣ୍ଡ ଟେକିଲାଣି। ତେଣୁ ପାରମ୍ପରିକ ବୃଷ୍ଟିଜଳ ଅମଳ ପଦ୍ଧତି ଆଧୁନିକ ଜଳର ସଂରକ୍ଷଣ ଓ ସଂଗ୍ରହରେ ଉପଯୋଗିତା ହେଉଛି। 4 ନମ୍ବର ଅଛି, ଭାରତର ଏକ ରେଖାଙ୍କିତ ଚିତ୍ରରେ ମହାରାଷ୍ଟ୍ର, ଗୁଜୁରାଟ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଓ ମଧ୍ୟପ୍ରଦେଶରେ ଥିବା ବହୁମୁଖୀ ନଦୀବନ୍ଧ ଯୋଜନା ଗୁଡ଼ିକ ଦର୍ଶାଅ। ନଦୀବନ୍ଧ ଗୁଡ଼ିକର ନାମ। ତ ନାମ ଏଠାରେ ପ୍ରଥମେ ଦେଖିଦେବା। ରାଜ୍ୟ, ନଦୀ ଓ ନଦୀବନ୍ଧ ଯୋଜନା। ମହାରାଷ୍ଟ୍ରରେ କୃଷ୍ଣା ନଦୀ ଅଛି, ଏହାର ଯୋଜନା ହେଲା କୋଏନା ଯୋଜନା। ଗୁଜୁରାଟରେ ଗୋଦାବରୀ ପ୍ରଭାବ ଯୋଜନା। ଓଡ଼ିଶାରେ ମହାନଦୀ ଅଛି, ହୀରାକୁଦ ନଦୀବନ୍ଧ ଯୋଜନା। ଆନ୍ଧ୍ରପ୍ରଦେଶରେ ସେହିପରି କୃଷ୍ଣା ନଦୀ, ନାଗାର୍ଜୁନ ସାଗର ଯୋଜନା। ତାମିଲନାଡ଼ୁ କାବେରୀ ମେଟୁର ଯୋଜନା। ମଧ୍ୟପ୍ରଦେଶର ଚମ୍ବଲ ନଦୀ, ଚମ୍ବଲ ଯୋଜନା। ତ ଏଇଥିରେ ମାନଚିତ୍ରକୁ ପଜ୍ କରିକି ଦେଖିଦେବ ଓ ସବୁ ଯୋଜନା ଗୁଡ଼ିକ ପଏଣ୍ଟ ୱାଇଜ୍ କରାଯାଇଛି, ତାହାକୁ ନିଜ ଖାତାରେ ଲେଖିଦେବ। Thank you, thanks for watching. ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏମିତି ଭିଡ଼ିଓ ଗୁଡ଼ିକ ପାଇପାରିବ।